ଜୟ ଜଗନ୍ନାଥ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଏ ଭିଡ଼ିଓରେ ଏମିତି ଏକ ସିକ୍ରେଟ୍ ଟ୍ରିକ୍ କହିବି। ଯଦି ଆପଣ ଆପଣଙ୍କ ଫୋନ୍ରେ ଏ ସିକ୍ରେଟ୍ ଟ୍ରିକ୍କୁ କରିସାରିବା ପରେ ଆପଣଙ୍କ ଫୋନ୍କୁ ଆପଣ ଚାର୍ଜରେ ଲଗାଉଛନ୍ତି, ଦେଖିପାରୁଥିବେ ଆପଣଙ୍କ ଫୋନ୍ର ଲୁକ୍ କେଉଁଭଳି ଭାବରେ ଦେଖାଯାଉଛି। କେବଳ ଗୋଟିଏ ଲୁକ୍ ନୁହଁ, ଚାହିଁଲେ ଆପଣ ଏଇଭଳି ଭାବରେ ବହୁତ ସାରା ଲୁକ୍ ଆପଣଙ୍କ ଫୋନ୍ରେ ଲଗେଇ ପାରିବେ। ଯେକୌଣସି ବି ଲୋକ ଆପଣଙ୍କ ଫୋନ୍କୁ ଆପଣ ଚାର୍ଜ ବସେଇ ସାରିବା ପରେ ଦେଖିବ, ନିହାତି ଭାବରେ ଆପଣଙ୍କୁ ପଚାରିବ ଯେ ଭାଇ, ତୋ ଫୋନ୍ଟି ତୁ ଚାର୍ଜରେ ବସେଇ ସାରିଲା ପରେ ତୋ ଫୋନ୍ଟି ଏତେ ସୁନ୍ଦର କେମିତି ଦେଖାଯାଉଛି, ମୋତେ ବି ଜଣା।
ତ ଭିଡ଼ିଓରେ ଆଗକୁ ଯିବା ପୂର୍ବରୁ ଯଦି ଆପଣଙ୍କୁ ଭିଡ଼ିଓ ପସନ୍ଦ ଲାଗିବ, ଭିଡ଼ିଓକୁ ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନରେ ନିହାତି ଭାବରେ ସିଲେକ୍ଟ କରିଦେବେ।
ତ ଏ ଟ୍ରିକ୍ଟି କରିବା ପାଇଁ ହେଲେ ଆପଣଙ୍କୁ ଗୋଟେ ଛୋଟ ଆପ୍ଲିକେସନଟିଏ ଡାଉନଲୋଡ୍ କରିବାକୁ ପଡ଼ିବ। ଏ ଆପ୍ଲିକେସନ ନାଁ ମୁଁ ଆପଣଙ୍କୁ ଭିଡ଼ିଓ ଲାଷ୍ଟରେ କହିଦେବି। ଆପଣ ଚାହିଁଲେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିକି ଡାଉନଲୋଡ୍ କରିପାରିବେ। ସିଧା ସିଧା ଭିଡ଼ିଓ ଲାଷ୍ଟକୁ ଯାଇକି ଆପ୍ଲିକେସନ ନାଁଟି ଦେଖିକି ଡାଉନଲୋଡ୍ କରନ୍ତୁ ନାହିଁ, ତାହେଲେ ଆପଣ କିଛି ବି ଜାଣିପାରିବେନି ଏ ଆପ୍ଲିକେସନ ଭିତରେ ମୁଁ କ'ଣ କରୁଛି। ସେଇଟା ଭଲସେ ଦେଖନ୍ତୁ। ଆପ୍ଲିକେସନଟିକୁ ଡାଉନଲୋଡ୍ କରି ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଭାବରେ ଇଣ୍ଟରଫେସ୍ ରହିବ। ଏଠି ଆପଣଙ୍କୁ ଯାହା ବି ଆକ୍ସେପ୍ଟ କରିବାକୁ କହିବ, ସିମ୍ପଲି ଆକ୍ସେପ୍ଟ କରିନେବେ। ତାପରେ ଏଠି ଆପଣଙ୍କୁ ଯାହା ବି ଆଲାଉ କରିକି ପରମିସନରେ ଆଲାଉ କରିବାକୁ କହିବ, ଯାହା ବି ଅନ୍ କରିବାକୁ କହିବ, ସବୁ କିଛି ଅନ୍ କରିକି ଆଲାଉ କରିନେବେ। ତାପରେ ପୁଣି ଆପ୍ଲିକେସନଟିକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣଙ୍କ ଆଗରେ ଏଇଭଳି ଦେଖିପାରିବେ ଗୋଟେ ଜେନେରାଲର ଅପସନ୍ ଆସିବ। ସିମ୍ପଲି ଏଠି ଜେନେରାଲ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଉପରେ ଯେଉଁ ଗୋଟେ ଇନେବୁଲର ଅପସନ୍ ଅଛି, ଏଇଟା ଆପଣଙ୍କର ଅନ୍ ରହିବା ଦରକାର। ଯଦି ଆପଣଙ୍କର ଏଇଟା ଅଫ୍ ଥିବ, ତାହେଲେ ଏଇଟା କ୍ଲିକ୍ କରିକି ଅନ୍ କରିନେବେ। ତାପରେ ବ୍ୟାକ୍ କଲା ପରେ ଏଇଠି ଆପଣଙ୍କୁ ଅପସନ୍ ମିଳିଯିବ ଆନିମେସନ୍। ସେମିତି ଯେତେବେଳେ ଆନିମେସନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣଙ୍କୁ ଚାର୍ଜିଂ ଷ୍ଟାଇଲ୍ ଦେଖିବାକୁ ମିଳିଯିବ। ତ ସିମ୍ପଲି ଆପଣ ଏଇ ଚାର୍ଜିଂ ଷ୍ଟାଇଲ୍ ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ବହୁତ ସାରା ଷ୍ଟାଇଲ୍ ଦେଖିବାକୁ ମିଳିବ। ଆପଣ ଆପଣଙ୍କ ଫୋନ୍ରେ ଯେକୌଣସି ଷ୍ଟାଇଲ୍ ରଖିବା ପାଇଁ ଚାହୁଁଛନ୍ତି, ଖାଲି ତା ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କୁ ଭ୍ୟୁ ଆଡ୍ର ଅପସନ୍ ଆସିବ। ସିମ୍ପଲି ଭ୍ୟୁ ଆଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଫୋନ୍ରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଚାଲିବ। ଏ ଆଡ଼ଭର୍ଟାଇଜମେଣ୍ଟଟିକୁ ଆପଣ ଫୁଲ୍ ଦେଖିବାକୁ ପଡ଼ିବ। ଏଠି ଯେଉଁ ଉପରେ ଆଡ଼ଭର୍ଟାଇଜମେଣ୍ଟ ଟାଇମିଂ ଚାଲିଛି, ଏ ଟାଇମିଂଟି ସରିଗଲା ପରେ ଏଠି ଆପଣ ଯେଉଁ ଛକିର ଅପସନ୍ ଆସୁଛି, ଛକି ଉପରେ କ୍ଲିକ୍ କରିକି ବନ୍ଦ କରିନେବେ। ବନ୍ଦ କଲା ପରେ ଆପଣ ଏବେ ଚାହିଁଲେ କ୍ଲିକ୍ କରିକି ସେ ଚାର୍ଜିଂ ଷ୍ଟାଇଲଟିକୁ ଆପଣଙ୍କ ଫୋନ୍ରେ ସେଭ୍ କରିପାରିବେ। ଏବେ ସେ ଚାର୍ଜିଂ ଆନିମେସନଟି ମୋ ଫୋନ୍ରେ ଲଗେଇ ସାରିବା ପରେ ମୁଁ ଯେତେବେଳେ ମୋ ଫୋନ୍କୁ ଏବେ ଚାର୍ଜରେ ଲଗାଉଛି, ତ ଦେଖିପାରୁଥିବେ ମୋ ଫୋନ୍ରେ କେଉଁ ଭଳିଆ ଲୁକ୍ ଆସୁଛି। କେବଳ ଏଇ ଗୋଟିଏ ନୁହଁ, ଆ ଭିତରେ ଆପଣ ଆହୁରି ଯେତେ ସାରା ଆନିମେସନ ଅଛି, ଆପଣଙ୍କ ଯୋଉଟା ବି ଦରକାର, ଆପଣ ତା ଉପରେ କ୍ଲିକ୍ କରିକି ଭ୍ୟୁ ଆଡ୍ରେ ଓକେ କରିକି ଆପଣଙ୍କ ଫୋନ୍ରେ ସେ ଆନିମେସନକୁ ସେଭ୍ କରିପାରିବେ। ପ୍ଲେ ଷ୍ଟୋରରେ ଆସିକି ଯଦି ଟ୍ରୁ ଆର୍ମସ୍ ଲେଖିକି ସର୍ଚ୍ଚ କରିଦେବେ, ଫାଷ୍ଟ ଆପଣଙ୍କୁ ଏଠି ଆପ୍ଲିକେସନଟି ମିଳିଯିବ। ଆପଣ ଏଠୁ ଗୋଟିଏ କ୍ଲିକ୍ କରିକି ଆପ୍ଲିକେସନଟିକୁ ଡାଉନଲୋଡ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଲା, ତାହେଲେ ବେଷ୍ଟ ଟ୍ରିକ୍ ଲେଖିକି ନିହାତି ଭାବରେ ଗୋଟିଏ ମଧ୍ୟ କମେଣ୍ଟ କରିଦେବେ।